ବନ୍ଧୁ, ରାଜ୍ୟରେ ଆଉ କେହି ରହିବେନି ଭୂମିହୀନ। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସହାୟତା ପ୍ରଦାନ ହେବ ଆଉ ସମସ୍ତଙ୍କର ସମାଧାନ କରାଯିବ। 4 ଡିସମିଲରୁ କମ୍ ଜମି ଥିଲେ ଭୂମିହୀନ। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଅପଡେଟ୍ ଆସିଛି। ତ ଏଠିରେ ଟୋଟାଲ ଡିଟେଲ୍ସ ଆପଣ ଜାଣିବାକୁ ପାଇବେ ଏ ଭିଡ଼ିଓରେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଜାଣିବେ ରାଜ୍ୟରେ ଆଉ କେହି ରହିବେନି ଭୂମିହୀନ। ଏହାର କ'ଣ ସବୁ ଅପଡେଟ୍ ଆସୁଛି, ଆପଣମାନେ ସବୁ ସୋସିଆଲ ମିଡ଼ିଆରେ ଦେଖିଥିବେ। କ'ଣ ଆକ୍ଚୁଆଲି ଏହାର ସତ୍ୟତା କ'ଣ ରହିଛି, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ରାଜ୍ୟରେ ରହିବେନି ଭୂମିହୀନ, 4 ଡିସମିଲରୁ କମ୍ ଜମି ଥିଲେ ଭୂମିହୀନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅପଡେଟ୍। ତ ଦର୍ଶକ ବନ୍ଧୁ, ଶାସନ ପ୍ରଶାସନ ବ୍ୟବସ୍ଥାରେ ତହସିଲଦାରମାନେ ହେଉଛନ୍ତି ଆମ ରାଜସ୍ୱ ପ୍ରଶାସନର ମେରୁଦଣ୍ଡ। ଏଣୁ ଆପଣ ସମସ୍ତ ଲୋକମାନଙ୍କ ଅଭିଯୋଗ ଶୁଣନ୍ତୁ ଓ ତାହାର ତ୍ୱରାନ୍ୱିତ ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଅଫିସ ଲୋକଙ୍କ ପାଇଁ ଭୟରେ ନୁହେଁ, ବିଶ୍ୱାସର ସ୍ଥାନ ହେଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ମୋହନ ଚରଣ ମାଝୀ। ଆଜି ଲୋକସଭା ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀ ସମ୍ମିଳନୀ ତଥା କର୍ମଶାଳାରେ ଏସବୁ ଜିନିଷ ସେ କହିଛନ୍ତି। ମାନେ ଯେଉଁ ଆମର ସବୁ ଅଛନ୍ତି, ମାନେ ତହସିଲଦାରମାନଙ୍କୁ ସମସ୍ତଙ୍କୁ କହିଛନ୍ତି ରାଜ୍ୟର ରାଜସ୍ୱ ପ୍ରଶାସନର ମେରୁଦଣ୍ଡ ଏବଂ ଲୋକମାନଙ୍କର ଅଭିଯୋଗକୁ ଭଲକି ଶୁଣିକି ତାଙ୍କ ଡିଟେଲ୍ସ ସବୁ ଇଏ କରନ୍ତୁ ଆଉ ସବୁ ଜିନିଷର ଥଇଥାନ କରନ୍ତୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ସରକାର ଭୂମି ପ୍ରଶାସନକୁ ଆଧୁନିକ ଏବଂ ଲୋକ ଅଭିମୁଖୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାରେ କେହି ବି ଭୂମିହୀନ ରହିବେ ନାହିଁ। ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ଅଛି, ସେମାନଙ୍କୁ ବି ଭୂମିହୀନ ଭାବେ ଗଣା ହେବ ଏବଂ ସରକାର ସେମାନଙ୍କୁ ଜମି ଯୋଗାଇ ଦେବ। ଏଣୁ ଏହି ଯୋଜନାକୁ ପ୍ରଭାବୀ ଭାବେ ଲାଗୁ କରିବା ପାଇଁ ଆପଣମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। କାହାକୁ ନା ତହସିଲଦାରମାନଙ୍କୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ 4 ଡିସମିଲରୁ କମ୍ ଜମି ଅଛି, ତାହେଲେ ଆପଣ ଜଣେ ଭୂମିହୀନରେ ମାନେ ଗଣାଯିବେ। ଆପଣଙ୍କୁ ଆମ ରାଜ୍ୟ ସରକାରଙ୍କ ତରଫରୁ ଭୂମି ଯୋଗାଇ ଦିଆଯିବ, ଜମି ଯୋଗାଇ ଦିଆଯିବ। ତେଣୁ ଏ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ନିକଟସ୍ଥ ତହସିଲ ମାନେ ଯେଉଁ କେନ୍ଦ୍ରକୁ ଯାଇକି ଆପଣ ଇଏ କରିପାରିବେ ଆଉ ଆପଣଙ୍କର ସହାୟତା ନେଇପାରିବେ। ଲୋକଙ୍କ ସରକାର ହିସାବରେ ଲୋକ ଏବଂ ସରକାରଙ୍କ ବ୍ୟବଧାନ କମାଇବା ଦରକାର। ନ୍ୟାୟ ପ୍ରଦାନ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଆମ ସରକାର ଆସିବାର କିଛି ଦିନ ଭିତରେ ଏକ ବାତ୍ୟାର ସମ୍ମୁଖୀନ ହୋଇଥିଲୁ। ତ ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କହୁଛନ୍ତି, ମୁଁ କହିବାକୁ ଚାହୁଁଛି ଯେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ନେତୃତ୍ୱ ବାତ୍ୟା ଏବଂ ଦାନାର ସଫଳତା ମୁକାବିଲା କରାଯାଇଛି। ଜିରୋ କାଜୁଆଲିଟି ଅଭିଯାନକୁ ସାକାର କରିବା ପାଇଁ ପ୍ରାୟ 8.1 ଲକ୍ଷ ଲୋକଙ୍କ ସ୍ଥାନାନ୍ତରଣ କରାଯାଇ 6110ଟି ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ ମଧ୍ୟ କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନେ ସରକାରଙ୍କର ପ୍ରତିନିଧିତ୍ୱ ଭାବେ ଗାଁ ଓ ଗ୍ରାମବାସୀଙ୍କ ସମୟରେ ଓ ନ୍ୟାୟସଙ୍ଗତ ସେବା ଦେବା ପାଇଁ ତତ୍ପର ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେଉଁ ବାତ୍ୟା ଯେଉଁ ଏବେ ଆସୁଥିଲା, ସେଥିରେ ମଧ୍ୟ ତାଙ୍କର ଗୋଟେ ସକ୍ସେସଫୁଲ୍ ଥିଲା। ଏପରି କିଛି ଅପଡେଟ୍ ଆସିଛି। ଆର୍ଟିକଲଟି ଆପଣମାନେ ଯଦି ଦେଖିପାରୁଥିବେ, ଯଦି ଆପଣମାନଙ୍କର 4 ଡିସମିଲରୁ କମ୍ ଜମି ଅଛି, ତାହେଲେ ଆପଣମାନେ ସହାୟତା ନେଇକି ଆପଣଙ୍କର ଭୂମିକୁ ବଢ଼େଇ ପାରିବେ। କ'ଣ 4 ଡିସମିଲରୁ ଯାହାର କମ୍ ଜମି ଥିବ, ସେମାନଙ୍କୁ ଭୂମିହୀନ ଭାବେ ବିବେଚନା କରାଯିବ। ତେଣୁ ସେମାନଙ୍କୁ ସରକାର ଜମି ଦେବେ। ତ ଏହିପରି ମାନେ ଅପଡେଟ୍ କିଛି ଆସିଛି। ଯଦି ଅପଡେଟ୍ରେ କିଛି ଆପଣଙ୍କୁ ଇନଫର୍ମେଟିଭ୍ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରି ରଖନ୍ତୁ, ତାକି ଏହିପରି ନୂଆ ନୂଆ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।